କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଶିଖିବା ଲାଭ ଆଉ କ୍ଷତିର ମ୍ୟାଥମେଟିକ୍ସ, ପ୍ରଫିଟ୍ ଆଉ ଲସ୍ର ମ୍ୟାଥମେଟିକ୍ସ ବିଷୟରେ ଆମେ ଜାଣିବା। ପ୍ରଥମେ ଲାଭ କ୍ଷତି ବିଷୟରେ ଜାଣିବା ପୂର୍ବରୁ ଆମେ ତାର ଫଣ୍ଡାମେଣ୍ଟାଲ ଜାଣିବା, ଯେତେବେଳେ ଆମେ ମ୍ୟାଥ୍ସର ପ୍ରୋବ୍ଲେମ୍ସ କରିବା ଯେପରି ଆମର ଭୁଲ ହବ ନାହିଁ। ତ ପ୍ରଥମେ ଆରମ୍ଭ କରିବା କେଉଁଠାରେ ଲାଭ ଆସେ ଆଉ କେଉଁଠାରେ କ୍ଷତି ଆସେ, ଆଉ ତାହା ଲାଭ କ୍ଷତି କାହା ଉପରେ ବେସ୍ଡ କରିକି ହିଁ ଆମେ କାଲକୁଲେସନ କରିଥାଉ। ପ୍ରଥମେ ବୁଝିବା ଲାଭ କ୍ଷତି ଆସେ କିପରି। ଏଠି ଆମେ ଯଦି ଚିତ୍ରରେ ଦେଖୁଛନ୍ତି, ଏଠି ମାଟି ହାଣ୍ଡିଟିଏ ତିଆରି କରାଯାଉଛି। ମାଟି ହାଣ୍ଡିଟା ତିଆରି କରାଗଲା, ଏଇଭଳି ଭାବରେ 10ଟି ମାଟି ହାଣ୍ଡି କରାଗଲା। ଏଠି ଆମେ ଦେଖିପାରୁଛନ୍ତି 10ଟି ମାଟି ହାଣ୍ଡି ତିଆରି କରାଗଲା। ଯେତେବେଳେ ୟାକୁ ତିଆରି କରାଗଲା, ପରିଶ୍ରମ କରାଗଲା, ଜିନିଷ ଲାଗିଲା ଆଉ ମାଟି ହାଣ୍ଡିଟି ପ୍ରସ୍ତୁତ ହେଲେ, ଗୁଡ଼ିଏ ମାଟି ହାଣ୍ଡି ପ୍ରସ୍ତୁତ ହେଲେ। ସେ ପ୍ରସ୍ତୁତ ହେଇସାରିଲା ପରେ ସେମାନେ ଗଲେ କୋଉଠିକି? ଗଲେ ସେମାନେ ମାର୍କେଟକୁ। କଣ ପାଇଁ ଗଲେ କି ମାର୍କେଟରେ ବିକ୍ରି ହେଲେ ଆମେ ମାଟି ହାଣ୍ଡିର ମୂଲ୍ୟଟାକୁ ଆମେ ପାଇପାରିବା, ଆମେ ଯେତିକି ଖର୍ଚ୍ଚ କରାହେଇଛି ମାଟି ହାଣ୍ଡିରେ ତିଆରି କରିବା ପାଇଁ ତା ମୂଲ୍ୟଟା ମିଳିପାରିବ। ଯେତେବେଳେ ଆମେ ମାର୍କେଟରେ ତାକୁ ସେଲ୍ କରିବା ବା ବିକିବା, ସେତେବେଳେ ଆସିବ ଲାଭ ବା କ୍ଷତି। ତ ସେଇ ଜାଗାରେ ଆସେ, ଆମେ ବିକି ସାରିଲା ପରେ ଲାଭ କ୍ଷତିର କାଲକୁଲେସନଟି ଆସେ। ଯେପର୍ଯ୍ୟନ୍ତ ବିକ୍ରି ହେଇନଥିବ ସେ ପର୍ଯ୍ୟନ୍ତ ଲାଭ କ୍ଷତିର କାଲକୁଲେସନ ଆସିବ ନାହିଁ। ତେଣୁ ପ୍ରଥମେ ଆସେ କି ଆମେ ଗୋଟେ ଜିନିଷକୁ ଯେତେବେଳେ କିଣିଲେ ଆଉ ତାକୁ ଆମେ ବିକିଲେ ବା ନିଜେ ତିଆରି କଲେ କିଛି ଜିନିଷ ଲଗେଇକି, ତାର ତିଆରି କରିବାର ଯୋଉ ମୂଲ୍ୟଟା ତା ସହିତ ବିକ୍ରି କରିବାର ଯୋଉ ମୂଲ୍ୟ ଅଛି ତାକୁ ନେଇକି ହିଁ ଡିସାଇଡ କରାଯାଏ ଲାଭ କ୍ଷତି। ତା ମାନେ ଗୋଟେ ବସ୍ତୁର ଯୋଉ ମୂଲ୍ୟଟା ଥାଏ ସେଇ ମୂଲ୍ୟ ତା ସହିତ ତା ବିକ୍ରି ହେଲା ପରେ ଯୋଉ ମୂଲ୍ୟଟି ଆସେ ତାକୁ ନେଇକି ହିଁ ବାହାରେ ଲାଭ ଆଉ କ୍ଷତି। ବୁଝିହେଲା? ତ ଏବେ ତା କାଲକୁଲେସନଟା କରିବା କି କେତେବେଳେ ଲାଭ ହୁଏ ଆଉ କେତେବେଳେ କ୍ଷତି ହୁଏ। କ୍ରୟ ମୂଲ୍ୟ କହିଲେ ବସ୍ତୁଟେ ତିଆରି ହବା ପାଇଁ ଯାହା ଯାହା ଦରକାର ପଡ଼େ ଆଉ ତାପରେ ଯୋଉ ମୂଲ୍ୟଟି ବାହାରେ, ବା ଆମେ ଯେତେବେଳେ ଗୋଟେ ବସ୍ତୁଟାକୁ କିଣନ୍ତି ସେତେବେଳେ ତାର ଯୋଉ କ୍ରୟ ମୂଲ୍ୟଟି ଥାଏ ସେଇଟା ହଉଛି କିଣିବା ମୂଲ୍ୟକୁ କୁହନ୍ତି କ୍ରୟ ମୂଲ୍ୟ, ବା ସେ ବସ୍ତୁର ଆକ୍ଚୁଆଲ ପ୍ରାଇସ୍ ଯୋଉଟାକୁ କୁହାଯାଏ ଇଂଲିଶରେ କଷ୍ଟ ପ୍ରାଇସ୍। ଆଉ ଗୋଟେ ଥାଏ ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ, ଯୋଉଟାରେ କି ଜିନିଷଟିକୁ ବିକ୍ରି କରାଯାଏ। ଯଦି ବିକ୍ରୟ ମୂଲ୍ୟ ଆଉ କ୍ରୟ ମୂଲ୍ୟ ଭିତରେ ବିକ୍ରୟ ମୂଲ୍ୟ ଅଧିକା ହୁଏ, ତା ମାନେ ସେଲିଂ ପ୍ରାଇସ୍ କଷ୍ଟ ପ୍ରାଇସ୍ ଠୁ ଅଧିକା ଆସେ, ତାହା ହେଲେ ଆସେ ଲାଭ ବା ପ୍ରଫିଟ। ବୁଝିହେଲା? ଯଦି କଷ୍ଟ ପ୍ରାଇସ୍ ସେଲିଂ ପ୍ରାଇସ୍ ଠାରୁ କ୍ଷୁଦ୍ର ହୁଏ ତାହା ହେଲେ ଯାଇକି ହୁଏ ଲାଭ। ସେଇଭଳି ଭାବରେ ଯଦି କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଭିତରେ କଷ୍ଟ ପ୍ରାଇସ୍ ଅଧିକା ହୁଏ ବା କ୍ରୟ ମୂଲ୍ୟ ଅଧିକା ହୁଏ ସେତେବେଳେ ହୁଏ କ୍ଷତି। ବୁଝିହେଲା? ଯେତେବେଳେ ବିକ୍ରି ମୂଲ୍ୟଟି ଅଧିକା ରହିବ ସେତେବେଳେ ହବ ପ୍ରଫିଟ, ଯେତେବେଳେ ବିକ୍ରି ମୂଲ୍ୟଟି କମ ହେଇଯିବ ସେତେବେଳେ ହବ କ୍ଷତି। ବୁଝିହେଲା? ଏବେ ଆଉ ଟିକେ ଅଧିକା ବୁଝିବା। ଲାଭ କେଉଁଠାରେ ହୁଏ, କ୍ଷତି କେଉଁଠାରେ ହୁଏ ଆମେ ବୁଝିଲେ। ତ ଲାଭ ବା ପ୍ରଫିଟ ବାହାର କରିବା କେମିତି? ଲାଭ ଆଉ ପ୍ରଫିଟ ବାହାର କରିବାର ଫର୍ମୁଲାଟି ହେଉଛି ବିକ୍ରୟ ମୂଲ୍ୟ selling price minus cost price। ତା ମାନେ ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ କଲେ ଆମେ ପାଇବା ଲାଭ। ବୁଝିହେଲା? ସେଇଭଳି କ୍ଷତି ପାଇବା, କ୍ଷତିକୁ କ୍ୟାଲକୁଲେସନ କରିବା ପାଇଁ କଣ କରିବାକୁ ପଡିବ? କ୍ରୟ ମୂଲ୍ୟ cost price minus selling price ଯଦି ଆମେ କରିବା ତାହେଲେ ଆମେ କାଲକୁଲେଟ କରିପାରିବା କେତେ ଆମାଉଣ୍ଟର କ୍ଷତି ହେଇଛି। ବୁଝିହେଲା? ଦିଟା କଥା, ଦୁଇଟା ଯାକ ଜିନିଷ ବିକ୍ରୟ ମୂଲ୍ୟକୁ ହିଁ ନେଇକି ହୁଏ। ପ୍ରଫିଟ ସେତେବେଳେ ହବ ଯେତେବେଳେ ବିକ୍ରୟ ମୂଲ୍ୟଟି କ୍ରୟ ମୂଲ୍ୟ ଠାରୁ ଅଧିକା ହେଇଥିବ, କ୍ଷତି ସେତେବେଳେ ହବ ଯେତେବେଳେ ବିକ୍ରୟ ମୂଲ୍ୟଟି କ୍ରୟ ମୂଲ୍ୟ ଠାରୁ କ୍ଷୁଦ୍ର ହେଇଥିବ। ତ ତାହେଲେ ଫର୍ମୁଲା ମୁଁ କହିଦେଲି, ପ୍ରଫିଟ ହଉଛି selling price minus cost price, loss ହଉଛି cost price minus selling price। ତାହେଲେ ଆଉ ଦି ତିନିଟା ଫର୍ମୁଲା ଅଛି ତାର ଜାଣିବା ଇଜି ହବ ଯେତେବେଳେ ଆମେ ଏକ୍ସାମ୍ପଲ ନେଇକି ସଲ୍ଭ କରିବା। ଫର୍ମୁଲା ଗୁଡ଼ିକ ହେଲା profit equal to selling price minus cost price, loss ହଉଛି cost price minus selling price। ଯଦି ଆମକୁ ସେଲିଂ ପ୍ରାଇସ୍ ବାହାର କରିବାକୁ ଥିବ ତାହେଲେ ପ୍ରଫିଟ ପ୍ଲସ୍ କଷ୍ଟ ପ୍ରାଇସ୍ ହେଲେ ଯାଇକି ଆମେ ସେଲିଂ ପ୍ରାଇସ୍ ବାହାର କରିପାରିବା। ସେଇଭଳି ଯଦି ଲସ୍ ହେଇଥିବ ସେଲିଂ ପ୍ରାଇସ୍ ବାହାର କରିବା ପାଇଁ କଷ୍ଟ ପ୍ରାଇସ୍ ମାଇନସ୍ ଲସ୍ କରିବାକୁ ପଡ଼ିବ। କଷ୍ଟ ପ୍ରାଇସ୍ ବାହାର କରିବା ପାଇଁ ସେଲିଂ ପ୍ରାଇସ୍ ମାଇନସ୍ ପ୍ରଫିଟ୍, ସେଇଭଳି କଷ୍ଟ ପ୍ରାଇସ୍ ବାହାର କରିବା ପାଇଁ ଲସ୍ ପ୍ଲସ୍ Selling price. ଯଦି ଆମେ ଏତିକି ଫର୍ମୁଲା ଆମର ମନେ ଥିବ, ତାହେଲେ ଯେତେବେଳେ ଆମେ ମ୍ୟାଥ୍ସର ପ୍ରୋବ୍ଲେମ୍ସ ଗୁଡ଼ାକ ସଲ୍ଭ କରିବା, ବହୁତ ଇଜିଲି ସଲ୍ଭ ହେଇଯିବ। ୟା ପର ଭିଡ଼ିଓରେ ଆମେ ମ୍ୟାଥ୍ସର ପ୍ରୋବ୍ଲେମ୍ ସଲ୍ଭ କରିବା, ଯେଉଁଠାରେ କି ଆମେ ଏକ୍ଜାମ୍ପଲ୍ ନେଇକି profit, loss, selling price, cost price ବାହାର କରିବା। ଭିଡ଼ିଓରେ ଯଦି କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟରେ ଜଣେଇବ। ଯଦି କିଛି କ୍ୱେଶ୍ଚିନ୍ସ ଅଛି, କମେଣ୍ଟରେ ଜଣେଇବ। ଆଉ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିଦିଅ, ଭିଡ଼ିଓକୁ ଅନ୍ୟମାନଙ୍କ ସହ ସେୟାର କର। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ନୋଟିଫିକେସନ ଯାଇକି ପହଞ୍ଚିବ, ଆମେ ମିଶିକି ଜିନିଷଟିକୁ ପଢ଼ିପାରିବା, ଶିଖିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।